ହନୁ ଅଜାର ଘର ଗାଁଠାରୁ ଟିକିଏ ଦୂରରେ, ଠିକ୍ ଗାଁ ଭେଡ଼ାରେ। ସେ ଘରକୁ ଏକଲା। ଘରେ ତାର ସ୍ତ୍ରୀ ପିଲାଛୁଆ କେହି ବି ନାହାନ୍ତି। ହେଲେ ହନୁ ଅଜା ନିଜକୁ କେବେ ଏକଲା ଭାବେନା, କାରଣ ତା ପାଖରେ ଥାଏ ତାର ଗୋଟିଏ ବିଶ୍ୱସ୍ତ କୁକୁର, ଆଉ ଘରେ ପାଳିଥାଏ 10-12ଟି ମେଣ୍ଢା ଛୁଆ। ଏଇମାନଙ୍କ ସହ ତାର ସମୟ କଟିଯାଏ। ଦିନେ ହନୁ ଅଜା ଘରେ ରୋଷେଇବାସ କରୁଥାଏ। ବାଡ଼ିରେ ମେଣ୍ଢାମାନେ ଚରୁଥାନ୍ତି, ଆଉ ତାଙ୍କୁ ଜଗିଥାଏ ହନୁ ଅଜାର କୁକୁର। ଠିକ୍ ସେତିକି ବେଳେ କୁକୁରଟିର ନଜର ପଡ଼ିଲା ଯେ ଗୋଟିଏ ହେଟା ବାଘ ମେଣ୍ଢାମାନଙ୍କୁ ନିଶାଣ ଲଗେଇଛି। ସେ କାଳ ବିଳମ୍ବ ନକରି ଜୋରରେ ଭୁକିବା ଆରମ୍ଭ କଲା। କୁକୁରର ଭୁକିବା ଶୁଣି ହନୁ ଅଜା ଘରୁ ପଦାକୁ ଆସିଲା। ଦୂରରେ ଗୋଟେ ହେଟା ବାଘକୁ ଦେଖି ହନୁ ଅଜା ଗୋଟେ ଠେଙ୍ଗା ଧରି ତାକୁ ମାରିବାକୁ ଗୋଡ଼େଇଲା। ହେଟା ବାଘ ଆଉ ମେଣ୍ଢା ଖାଇବ କ'ଣ, ଜୀବନ ବିକଳରେ ସେଠୁ ଚାଲିଗଲା। ହେଲେ ତା ପରଠୁ ସେ ସବୁଦିନ ଆସି ମେଣ୍ଢାମାନଙ୍କୁ ନଜର ରଖେ, କିନ୍ତୁ ମେଣ୍ଢାମାନଙ୍କୁ ସେ ଶିକାର କରିପାରେ ନା, କାରଣ ମେଣ୍ଢାମାନଙ୍କୁ ଜଗି ରହୁଥାଏ ହନୁ ଅଜାର କୁକୁର। ଦିନେ ହେଟା ବାଘ ଦେଖିଲା ଯେ ବାଡ଼ିରେ ମେଣ୍ଢାମାନେ ନାହାନ୍ତି, ଏକା କୁକୁର ବୁଲୁଛି। ତେଣୁ ସେ କୁକୁର ପାଖରେ ଯାଇ ପହଞ୍ଚିଲା। କୁକୁରଟି ଭୁକିବାକୁ ବାହାରନ୍ତେ ହେଟା ବାଘ କହିଲା, ରୁହ କୁକୁର ଭାଇ, ମୋ କଥା ଟିକେ ଶୁଣ। ମୁଁ ତମର ଏଠିକି କିଛି ଅସୁବିଧା କରିବାକୁ ଆସିନି। ମୁଁ ତମକୁ ଗୋଟେ ପ୍ରସ୍ତାବ ଦେବାକୁ ଆସିଛି। ଯଦି ଭଲ ଲାଗେ ତେବେ ହଁ କହିବ, ନହେଲେ ମୁଁ ମୋ ବାଟରେ ଚାଲିଯିବି, ତମର କିଛି ଅସୁବିଧା ହେବନି। ତାପରେ ହେଟା ବାଘ କହିଲା, ତମ ମାଲିକ ତମକୁ ଏମିତି କ'ଣ ଖାଇବାକୁ ଦଉଛି କି ତମେ ତା ପାଇଁ ଦିନରାତି କାମ କରୁଛ? ମୋ କଥା ମାନ, ମୁଁ ଯେତେବେଳେ ଏଠିକି ଆସିବି ତମେ ମୋତେ ଦେଖି ଭୁକିବନି। ମୁଁ ଯୋଉ ମେଣ୍ଢା ମାରିବି ତମର ଅଧାକୁ ମୋର ଅଧା, ଦୁହେଁ ଖୁସିରେ ଖାଇବା। ହେଟା ବାଘର ଏ ମନ୍ଦ ବୁଦ୍ଧି କୁକୁର ମନକୁ ବେଶ ପାଇଲା। ସେ ହେଟା ବାଘର କାନକୁହା କଥାରେ ରାଜି ହେଇଗଲା। ତାପରେ ହେଟା ବାଘ କହିଲା, ଠିକ୍ ଅଛି କୁକୁର ଭାଇ, ମୁଁ କାଲିକି ଆସିବି। ଏକଥା କହି ହେଟା ବାଘ ସେଠୁ ଚାଲିଗଲା। ହେଲେ ସେପଟେ ହେଟା ବାଘ ଗୋଟେ ଉପାୟ ପାଞ୍ଚିଥାଏ ଯେ ସେ ପ୍ରଥମେ କୁକୁରକୁ ହିଁ ମାରିବ, କାରଣ ତାକୁ ମାରିଦେଲେ ସବୁ ଝାମେଲା ଶେଷ। ନା କୁକୁରକୁ ତା ଭାଗ ଦେବାକୁ ପଡ଼ିବ, ନା ତା ଭୁକିବା ପ୍ରତି ଆଉ ଭୟ ଥିବ। ଠିକ୍ ତା ପରଦିନ ହେଲା, ହେଟା ବାଘ ହନୁ ଅଜାର ଘର ପାଖରେ ପହଞ୍ଚିଲା। ହେଲେ କୁକୁର ତାକୁ ଦେଖି ମୋଟେ ଭୁକିଲାନି। ଏହାର ସୁଯୋଗ ନେଇ ହେଟା ବାଘ ପ୍ରଥମେ କୁକୁର ଉପରକୁ ଲମ୍ଫ ଦେଲା, ଆଉ କୁକୁରର ବେକ ଝୁଣି ତାକୁ ଜୀବନରୁ ମାରିଦେଲା। ସାମ୍ନାରେ ଗୋଟେ ହେଟା ବାଘକୁ ଦେଖି ମେଣ୍ଢାମାନେ ଏଣେ ତେଣେ ଦୌଡ଼ା ଦୌଡ଼ି ହେଇ ବୋବେଇବାକୁ ଲାଗିଲେ। ମେଣ୍ଢାମାନଙ୍କର ପାଟି ଶୁଣି ହନୁ ଅଜା ଘରୁ ଗୋଟେ ଠେଙ୍ଗା ଧରି ବାହାରି ଆସିଲା, ଆଉ ହେଟା ବାଘକୁ ବହୁତ ପିଟିଲା। ହେଟା ବାଘ ନିଜ ଜୀବନ ବଞ୍ଚେଇ ଭେଡ଼ା ଭିତରକୁ ଚାଲିଗଲା। ସେବେଠୁ ସେ କେବେ ବି ହନୁ ଅଜାର ଘର ଆଡ଼େ ଆସେ ନାହିଁ। ଶେଷରେ କୁକୁର ନିଜ ମାଲିକ ସହ ବିଶ୍ୱାସଘାତକତା କରିବାରୁ ତା ଜୀବନ ଗଲା। ଏହି ଗଳ୍ପରୁ ଶିକ୍ଷା ମିଳୁଛି କି ବିଶ୍ୱାସଘାତକତା କଲେ ବା ଟିକିଏ ସ୍ୱାର୍ଥ ପାଇଁ ଆପଣାର ଲୋକକୁ ଧୋକା ଦେଲେ ପରିଣାମ କୁକୁର ପରି ଭୋଗିବାକୁ ହୁଏ। ତେଣୁ କାନକୁହା କଥାଠାରୁ ସବୁବେଳେ ଦୂରେଇ ରହିବା ଉଚିତ।